ତ ଜଣେ କିଏ ଯୋଡ଼ୁଛି। ଉତ୍ପତ୍ତି ପାଳନାନନ୍ତତା ଧ୍ରୁବଙ୍ଗୀ କାରଣ ଉପକୃତ ତନ୍ତୁ ବାୟୁ। ଭଗବାନ କି ପୂର୍ଣ୍ଣ ଲାଭ। ଉଦ୍ଭବ ହୋଇତେ ଧର୍ମ ପାଳେ କାଳେ କାଳେ। ଉଦ୍ଭବ ହୁଅନ୍ତି କେମିତି ନା ଇଚ୍ଛା ଶକ୍ତି ବଳରେ କରନ୍ତି। ପୂର୍ଣ୍ଣ ନାଭବତ। ପୂର୍ଣ୍ଣ ନାଭ କାହାକୁ କହିବା ଆଜ୍ଞା? ପୂର୍ଣ୍ଣ କହିଲେ କ'ଣ? ସୂତା, ଯାହା ନାଭିରେ ସୂତା ଥାଏ। କାହା ନାଭିରେ ସୂତା ଅଛି? ବୁଢ଼ିଆଣୀ। ଶୀତ ଦିନେ ବୁଢ଼ିଆଣୀ ଦେଖିନାହାନ୍ତି? ଜାଲ ବୁଣି ଦେଇଥିବ, ତାର ନାଭିରେ ସେଥିରେ ସୂତା ଥାଏ। ପୂର୍ଣ୍ଣ ନାଭ। ଭଗବାନ କି କହୁଛନ୍ତି କିଏ ନା ସାତ ଜଣ ଋଷି, ବାପା ତୁ ମାରିଲା ବାଲା ନୁହଁ କି ତୁ ବଞ୍ଚେଇଲା ବାଲା ନୁହଁ, ତୁ ଭାଙ୍ଗିଲା ବାଲା ନୁହଁ କି ତୁ ଯୋଡ଼ିଲା ବାଲା ନୁହଁ, ଖାଲି କହୁଛୁ ମାରୁଛୁ ମାରୁଛୁ, କାହାକୁ ମାରି ଜାଣିନୁ। ମାରିଛି ମାରିଛି, କାହାକୁ ମାରି ଜାଣିନୁ, ତୁ ମରିବି ଜାଣିନୁ। ବୁଝି ହେଉଛି ନା ନାଇଁ? କଥା ତିନିଟା କ'ଣ? ପ୍ରଥମ ହେଲା ମାରି ଜାଣିନୁ ନା ନାଇଁ କି? ତାପରେ ତୁ ମରି ବି ଜାଣିନୁ। ମାରିବା ଜାଣିନୁ, ମରି ଜାଣିନୁ, ତତେ କିଛି ଜଣା ନାହିଁ ରେ ବାପା। ନା ମାନେ ନା ତୁ ମରିବା ଜାଣିଥାନ୍ତୁ ହେଲେ ତରି ଯାଇଥାନ୍ତୁ, ଆରେ ମାରିବା ଜାଣିଥାନ୍ତୁ ହେଲେ ତରି ଯାଇଥାନ୍ତୁ। ବୋଲେ ଆନନ୍ଦ କନ୍ଦ ଭଗବାନ କି। ନା ମାନେ ମୁଁ କିଛି ବୁଝିପାରୁନି। ନା ବୁଝିବା ପାଇଁ ସମୟ ଦରକାର ଆଉ ସତସଙ୍ଗ ଦରକାର। ବୁଝିବା ପାଇଁ ସମୟ ଦରକାର ଆଉ ସତସଙ୍ଗ ଦରକାର। ଲୋକ ହୋଇବି ସତସଙ୍ଗ ଶାନ୍ତି ଦରକାର। ସହଜ ସୁଖେ ମିଳନ୍ତି, ସହଜ ସୁଖେ ମିଳନ୍ତି ସତ୍ୟ ନାରାୟଣ। ଭଗବାନ କି। ଜୀବନରେ ଯଦି ସତସଙ୍ଗ କରିଥାନ୍ତୁ, ଜୀବନରେ ଯଦି ସାଧୁ ଟିକେ ପାଖରେ ବସିଥାନ୍ତୁ, ପଣ୍ଡିତ ପାଖରେ ବସିଥାନ୍ତୁ, ଜ୍ଞାନୀ ପାଖରେ ବସିଥାନ୍ତୁ, ମୌନି ପାଖରେ, କିଛି ନହେଲା ନାହିଁ ଗୋଟେ ଭଲ ଲୋକ ପାଖରେ ବସିଥାନ୍ତୁ, ତାହେଲେ ଭଲ କଥାଟିଏ ଶିଖିଥାନ୍ତୁ। ଜୀବନରେ ଭଲ ଲୋକ ପାଖରେ ବସିବା ଯେହେତୁ ଜାଣିନୁ, ତ ଆମ କଥା ତ ମୁଣ୍ଡରେ ପଶିବ ନାହିଁ। ତୁ ମାରିବା ଜାଣିନୁ କି ମରିବା ଜାଣିନୁ। ନା ମାନେ ଆରେ ମାରିବା ଅର୍ଥ ଶୁଣୁ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଛଅଟା ଆମର ଶତ୍ରୁ ନା ନାଇଁ କି? ତାକୁ ଷଡ଼ ରିପୁ କହନ୍ତି। ୟାକୁ ମାରିବା ଜାଣିଛୁ ନା ନାଇଁ? ତ ମାରିବୁ ଯଦି ତୋ କ୍ରୋଧକୁ ମାରେ। ଯଦି କାହାକୁ ଜୀବନରେ ମାରିବା ଅଛି ମୋ ମା ମାନେ, ବାପା ମାନେ, ଭାଇ ମାନେ, ବନ୍ଧୁବାନ, ତାହେଲେ ନିଜ ହୃଦୟରେ ଥିବା କ୍ରୋଧ ତାକୁ ପ୍ରଥମେ ମାର, ହିଂସାକୁ ମାର, ଲୋଭକୁ ମାର, କାମ, କ୍ରୋଧ, ଲୋଭ, ମୋହକୁ ମାର, ପରସ୍ତ୍ରୀ କାତରତାକୁ ମାର। କାହାର ଛାତ ପଡ଼ିଲା ବେଳେ ଆମର ଛାତି ପଡ଼ୁଛି, କାହାର ଛାତ ପଡ଼ିଲା ବେଳେ ଆମର ଛାତି ପଡ଼ୁଛି।
ଇଆଡ଼େ ଲୁଚେଇକି ଦୀପ ଜଳା ହଉଛି, ବାତ୍ୟା ଆସନ୍ତା କି ଏଇନା ସାଙ୍ଗେ ସାଙ୍ଗେ ଫନି ବାତ୍ୟା ମାଡ଼ି ଆସନ୍ତା, ଦୀପ ଜଳା ହଉଛି, କାରଣ ତା ଛାତ ପଇଲା ଆମର ଛାତି ଧୁକୁ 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 ହେଇକି ପଡୁଛି। ଯଦି ମାରିବାର ଅଛି ଏ ପରଶ୍ରୀ କାତରତାକୁ ମାର, ହିଂସା ପଣିଆକୁ ମାର। ଆଉ ଯଦି ମରିବାର ଅଛି ବାପା, ମରିଜାଣେ। କେମିତି ମରିବୁ ନା ଏ ସବୁକୁ କିଛି ମାରିଦେଲା ପରେ ତୁ ସେ ପ୍ରଭୁର ପାଦ ତଳେ ପଡ଼ିଯା। ମରିବା ଅର୍ଥ ସମର୍ପଣ ହେଇଯିବା। ବୋଲ ଆନନ୍ଦ କନ୍ଦ ଭଗବାନ କି। ପୂର୍ଣ୍ଣ ରୂପରେ ତା ନିକଟରେ ସମର୍ପଣ ହେଇଯା। ଭଗବାନ ଗୀତାରେ କହିଲେ କାହାକୁ ନା ଅର୍ଜୁନକୁ, ହେ ଅର୍ଜୁନ, ଯତ କରୋସି ଜନ୍ତୁ ଅଛି ତତ୍ କୁରୁଷ୍ୱ ମଦର୍ପଣ। ଯାହା ଦେଖୁଛ, ଯାହା ଶୁଣୁଛ, ଯାହା କରୁଛ, ଯାହା ତମ ଦ୍ୱାରା ହେଉଛି, ସବୁ କିଛି ମୋ ନିକଟରେ ସମର୍ପଣ କରିଦିଅ ପୂର୍ଣ୍ଣ ଭାବରେ। ମୁଁ ତୁମକୁ ପୂର୍ଣ୍ଣ ରୂପରେ ଜଗତ ବକ୍ଷରେ ଆନନ୍ଦ ପୂର୍ଣ୍ଣାନନ୍ଦ ପ୍ରଦାନ କରିଦେବି। ବୋଲ ଆନନ୍ଦ କନ୍ଦ ଭଗବାନ କି। ଏଇ ନ୍ୟାୟରେ ବିଚାର କଲେ ହାତ ଯୋଡ଼ୁଛନ୍ତି କିଏ ନା ବାଲ୍ମୀକି ଲକ୍ଷ୍ମଣ। ଏଇ ହେଉଛି ମୋର ଅଙ୍ଗେ ଲିଭେଇବା କଥା। ସବୁଠାରୁ ଫେରି ଆସିଲି, ପାପ କିଏ ନେବ, ପାପ କିଏ ନେବ? କେହି ରାଜି ନୁହଁ। ସାତ ଜଣ ମୁନି କହିଲେ, ଗୁଡ଼େ ପାପ କରିଛୁ ତୁ, ମରି ଜାଣିନୁ କି ମାରିବା ବି, କେବଳ ଗୋଟେ ପାପ କରିଛୁ। ନା ପାପ କେମିତି ଯିବ, କୁଆଡ଼େ ଯିବ? ନା ଗୋଟେ କାମ କର, ଯେମିତି ଗୁଡ଼ିଏ ଧନରତ୍ନ ଅର୍ଜନ କରି ସ୍ତ୍ରୀକି ଦେଇଛୁ, ପିଲାକୁ ଦେଇଛୁ, ଛୁଆକୁ ଦେଇଛୁ, ଖାଇବାକୁ ଦେଇଛୁ ନା ନାଇଁ, ଯାହା ରୋଜଗାର କରିଛୁ ତାକୁ ଦେଇଛୁ, ଏ ପାପ ବି ତୋର ରୋଜଗାର, ଏ ରୋଜଗାର ବି ସେ ନେବେ। ଯଦି ସେ ରୋଜଗାର ନେଲେ ୟାକୁ କାହିଁ ନ ନେବେ? ଯାହା ପଚାରେ। ଗଲା ଘରକୁ, ସ୍ତ୍ରୀକି ପଚାରିଲା, ବାପାଙ୍କୁ ପଚାରିଲା। ୟାକୁ ବିସ୍ତାର ପ୍ରସଙ୍ଗ ଯିବାନି, ଆମକୁ ପଛପଟେ ସମୟ ଦରକାର, କିନ୍ତୁ ବିରାଟ ବିସ୍ତାର ପ୍ରସଙ୍ଗ ଯିବାନି, ଖାଲି ସର୍ଟରେ ପଳେଇବା। ବାପା ମନା କଲେ, କହିଲେ ଶୁଣୁ ଶୁଣୁ, ସ୍ତ୍ରୀକି ଡାକିଦେଲେ, ଶୁଣୁ ଶୁଣୁ। ନା କ'ଣ? ପୁଅ ଜନ୍ମ କରିଥିଲେ ପରା, ପୁଅ ଜନ୍ମ କରିଥିଲେ। ଦେଖେ, ପୁଅ ଯଦି ଟିକେ ପୁଣ୍ୟ ଦେଇଥାନ୍ତା ତାହେଲେ ପରଲୋକରେ ଆମକୁ ସେ ପୁଣ୍ୟଟା ସାହାଯ୍ୟ କରିଥାନ୍ତା। ହେଲେ ଆମେ ଏମିତି ଗୋଟାଏ ପୁଅ ପାଇଲେ, ଆମ ପୁଅ ଆଜି ଆସିଛି ଆମକୁ ପାପ ଦବାକୁ। ଆନନ୍ଦ କନ୍ଦ ଭଗବାନ। ପଶିଗଲା ବାଲ୍ମୀକିଙ୍କ ମୁଣ୍ଡରେ, ଲକ୍ଷ୍ମଣ ରତ୍ନାକର ମୁଣ୍ଡରେ, ମୋ ବାପା ଚାହୁଁଛନ୍ତି କ'ଣ? ମୋ ବାପା ଚାହୁଁଛନ୍ତି ପୁଣ୍ୟ, ତେଣୁ ସେ ପାପ ନେବାକୁ ଚାହୁଁନାହାନ୍ତି। ଯଦି ମୁଁ ସନ୍ତାନ ହେଇଥିବି ବ୍ରାହ୍ମଣ କୂଳର, କିଛି ନା କିଛି ପୁଣ୍ୟ ଆଜିଠାରୁ ଅର୍ଜନ କରିବା ପାଇଁ ଚେଷ୍ଟା କରିବି। ପୁନର୍ବାର ଚାଲିଲା ସ୍ତ୍ରୀ ନିକଟକୁ। ଆରେ ମୁଁ କିଛି ପାପ ଅର୍ଜନ କରୁଛି ନାହିଁ? ଦୂର ଦୂର ଯା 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 ଯା। ସ୍ତ୍ରୀ ନିକଟକୁ ଗଲା, ପାପ କରିଛି ନବୁ କିଛି? ନା ଦୂର ଦୂର, ମୋର କେତେ କେତେ ଭଲ ଭଲ ପ୍ରସ୍ତାବ ଲାଗିଥିଲା, ଇଞ୍ଜିନିୟର ଡାକ୍ତରଠୁ ଆରମ୍ଭ କରିକିରି କେତେ କେତେ ବଡ଼ ବଡ଼ ଘର, ବଡ଼ ବଡ଼ କୋଠା, ବଡ଼ ବଡ଼ ଗାଡ଼ି ପ୍ରସ୍ତାବ ଲାଗିଥିଲା। ତୋ ଘରେ ବାହାଘର କରି ବାପା ମୋ ଜୀବନଟାକୁ ନଷ୍ଟ କରିଦେଲା। ବୋଲା ଆନନ୍ଦ କନ୍ଦ ଭଗବାନ। ମୋ ଜୀବନ ସରିଗଲା ତୋରି ଲାଗି କହିକିରି ବାଡ଼େଇଲା ଭେ ଭେ ହେଇ କାଚ ବାଡ଼େଇକି, ତୁ ଥାଉ ମୁଁ ହରିବୋଲ। ଫେରିଲା ସେଠୁ, ପୁଅକୁ ପଚାରିଲା, କହିଲା ଅଧିକା କହିଲେ ସେକିବି। ପୁଅ କହିଲା ବେଶୀ ଯଦି ପାପ ଫାପ ଦବା କଥା କହିବ, ହେଇଟି ବାପା ମୋ କଥା ତ ଜାଣିଛ, ମୁଁ ଯୋଉ ଭଳିଆ ପୁଅ, ମୋଟେ ତମକୁ ଭଲରେ ରଖେଇଦେବିନି, ସେକି ସେକି ନେଇକି ତମକୁ ପୁଣି ପାପ ପାଖରେ ପହଞ୍ଚେଇବି। ଚୁପ୍ ହେଇକି ଘରୁ ବାହାରିକି ପଳା, ବୁଢ଼ା ହେଲାଣି, ପାପ କଣ ଡାକିବୁ, ବାହାରେ ଘରୁ। ହାତ ଯୋଡ଼ିଦେଲା ସମଗ୍ର ପରିବାର, ସମସ୍ତ ପରିବାରକୁ ହାତ ଯୋଡ଼ିଦେଲା। ଯେତେବେଳେ ସଂସାର ଆମକୁ ଠକି ଦିଏ ଆଜ୍ଞା, ଯେତେବେଳେ ସଂସାର ଆମକୁ ବାଡ଼ାଏ, ଯେତେବେଳେ ସଂସାର ଆମକୁ ପିଟି ଦିଏ, ଯେତେବେଳେ ସଂସାର ଆମକୁ ଫୋପାଡ଼ି ଦିଏ, ଆମେ କୋଉଠି ପଡ଼େ? ପ୍ରଭୁଙ୍କ ନିକଟରେ। ଏଇ ରଘୁନାଥ ପ୍ରଭୁଙ୍କର ସଙ୍କଟ ମୋଚନ ପ୍ରଭୁ ଭଗବାନ ଶଙ୍କର ଭଗବାନ, ୟାଙ୍କରି ପାଦ ତଳ ବ୍ୟତୀତ ଆମକୁ ଅନ୍ୟ କୋଉଠି ଆଶ୍ରୟ ନାହିଁ। ବୋଲ ଆନନ୍ଦ କନ୍ଦ ଭଗବାନ। ଚାଲିଲା ନିଜ ବାଟରେ ସାତ ଜଣ ମୁନିଙ୍କ ନିକଟକୁ। ଆରେ କ'ଣ ହେଲା? ନାଇଁ, ପାପ ନେବାକୁ କେହି ରାଜି ହେଲେନି। ଆରେ ନେବାକୁ ରାଜି ହେଲେ ନା ନାହିଁ? ଶୁଣା, ମୁଁ ଏତେ ସେତେ କଥା ଜାଣିନି, ଗୁଡ଼ାଏ ତମେ ମୋତେ ବୁଲେଇଲଣି। ତମ ପାଖରେ କିଏ ପାପ ନେବାକୁ ଅଛି କହ? ତମ ପାଖରେ ମୋ ପାପ ନେବାକୁ ଅଛି କିଏ କହ? ବାପା ମନା କଲେ, ସ୍ତ୍ରୀ ମନା କଲେ, ପୁଅମାନେ ମନା କଲେ, କିଏ କାହାକୁ ରଖିଛ ତମେ ସାତ ଜଣ ମୋ ପାପ ନେବ? ନା ଆମେ ଜଣକୁ ରଖିଛୁ ରେ ପାପ ନେବ, ବ୍ୟସ୍ତ ହନା, ତୁ ଖାଲି ପାପ ଦେଇପାରିଲେ ହେଲା। ତାମାନେ ଆଉ କେତେ ପାପ ତୁ ଅର୍ଜନ କରୁଛୁ? କୋଟି କୋଟି ଜନ୍ମ ଯଦି ତୁ ପାପ କରିଥାଉ, ସମସ୍ତ ପାପ ନେବା ପାଇଁ ଆମେ ଗୋଟାଏ ଲୋକ ବ୍ୟକ୍ତି ରଖିଛୁ, ସେ ସମସ୍ତ ପାପ ତାକୁ ନେଇଯାଇ ତୋ ଜୀବନକୁ ପବିତ୍ରମୟ କରିଦେବ। ଆନନ୍ଦ କନ୍ଦ ଭଗବାନ। ଆଉ ତା ନାଁ କ'ଣ ତ ମତେ କହ। ନା ଯିଏ ପାପ ନିଏ ତା ନାଁ ତ ପତିତ ପାବନ। ଯିଏ ପାପ ନିଏ ତା ନାଁ ପତିତ ପାବନ। ଏତିକି ନାଁ ମନେ ରଖ, ଯିଏ ପାପ ନିଏ ତା ନାଁ ହଉଛି ପତିତ ପାବନ।
ନା ସେ କୋଉଠି ରହନ୍ତି? ନା ସବୁଠି, ସବୁଠିରେ ବାପା। ଯୋଉଠି ଖୋଜିବୁ ସେଇଠି ପାଇବୁ, ଯୋଉଠି ଖୋଜିବୁ ସେଇଠି ପାଇବୁ। ଯଦ୍ୟପି ବ୍ରହ୍ମ ସର୍ବତ୍ର ସମାନ, ପ୍ରେମ ସେ ପ୍ରଗଟ ହୋଇ ଭଗବାନ। ସଂସାର ସୁଖୀ ଆନନ୍ଦ ଏକବାର। କହିଲେ ବାପା, ସବୁଠି ଖୋଜିବା ଦରକାର ନାହିଁ, ତାକୁ ଖୋଜିବା ଦରକାର ନାହିଁ, ସବୁଠି ଅଛି। ଏଇଠି ବି ଅଛି ନା? ଏଇଠି ଅଛି ନା? ମୁଁ ଦେଖିପାରୁନି। ତାକୁ ଦେଖିପାରିବୁନି? ଦେଖିବାକୁ ଚାହୁଁଛୁ ନା? ଦେଖନ୍ତି ଟିକେ ନା। ଯଦି ଆମ କଥା ଟିକିଏ ମାନିବୁ, ତାହେଲେ ନିଶ୍ଚିତ ତୁ ତାକୁ ଦେଖିବୁ। ତୁ ତା ପାଖକୁ ଯିବା ଦରକାର ନାହିଁ, ସେ ଖୋଜି ଖୋଜି ତୋ ପାଖକୁ ଆସିବ। ସେଇ ନ୍ୟାୟରେ ବିଚାର କଲେ ସାତ ଜଣ ମୁନି ତାଙ୍କୁ ମାର୍ଗ ଦେଲେ, ଆମେ ଯୋଉ ନାଁଟା ତତେ କହିବୁ, କେବଳ ସେ ନାଁଟା ତୁ ଏଇ ଜାଗାରେ ବସିକିରି ଜପିବୁ ବା ଭଜନ କରିବୁ, ସେଇ ନାଁଟାକୁ ଖାଲି କହିବୁ। ଆମେ ଯାଉଛୁ ତୀର୍ଥ କରିବା ପାଇଁ, ତୀର୍ଥ ସାରି ଫେରିଲେ ତୁମକୁ ଡାକିବୁ, ତମେ ଉଠିବ। ସେଇ ପର୍ଯ୍ୟନ୍ତ ବସିପାରିବ ତ? ନା ହଁ। ସେଇ ପର୍ଯ୍ୟନ୍ତ ଚକା ପକେଇବାକୁ ପଡ଼ିବ ନା? ଠିକ ଅଛି, ଚକା ପକେଇ ବସିବି, ଆଉ କ'ଣ ଜପିବି? ବିଚାର କଲେ ଇଏ ସାଧୁ ନୁହେଁ କି ସନ୍ଥ ନୁହଁ। ଏ କଥା ଆମେ ପୂର୍ବରୁ ଆଲୋଚନା କରିଛି, ତଥାପି ଟିକେ ସେଇ ଲାଇନକି ଯାଉଛି। ଇଏ ସାଧୁ ନୁହେଁ କି ସନ୍ଥ ନୁହଁ। ୟାକୁ ଯଦି ରାମ କହିବା, ଏ ରାମ ରାମ କହୁ କହୁ ଦିନେ ୟାର ମରା ମରା ହବ, ଆଉ ରାମ ନଥବ ୟା ତୁଣ୍ଡରେ। ତେଣୁ ୟାକୁ ମରା ମରା କହିଲେ ଇଏ ରାମ ରାମରେ ଥିବ। ବୋଲା ଆନନ୍ଦ ଭଗବାନ। ଇଏ ନାମକୁ ଜଗି ପାରିବନି। ଏ ପୁଣ୍ୟ ବ୍ୟକ୍ତି ନୁହଁ, ପଣ୍ଡିତ ନୁହଁ, ଜ୍ଞାନୀ ନୁହଁ, ମୁନି ନୁହଁ, ସାଧୁ ନୁହଁ। ଭଜନ କଲାବେଳେ ନାମକୁ ଜଗିବାର ଅଛି, ନହେଲେ ଶିବ ଶିବ କହୁଥିବ, ସେ ବସି ବସି ହଉଥିବ ନା ନାଇଁ? ସେଇ ନ୍ୟାୟରେ ବିଚାର କଲେ ଆଜି ତାକୁ ଦେଲେ ଓଲଟେଇକି ନା ମରା ମରା। ଏଇ ଲକ୍ଷ୍ମଣ, ଓଲଟେଇକି ଜପିଛି ତୋ ଭାଇନା, ମରା ମରା ଜପି ମୁଁ ଆଜି ହେଇଯାଇଛି ବାଲ୍ମୀକି ମହାନ ଋଷି ହେଇଯାଇଛି। ସେଇଆକୁ ଆଖି ଆଗରେ ପାଇଛି, ଯାହାର ନାଁଟାକୁ ଓଲଟେଇକି ଭଜନ କରି ମୁଁ ଆଜି ପୁଣ୍ୟମୟ ହେଇଯାଇଛି। ତାକୁ ଟିକେ ଭଲ କରି ଆଖି ଭରି ଦେଖିବି। ବୋଲା ଆନନ୍ଦ କନ୍ଦ ଭଗବାନ। ମୋତେ ସେହି ରୂପ